ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଜାଣିନେବା। ଆପଣଙ୍କ ରାଶିରେ ମାସ ସାରା ଶନିଙ୍କର ଚଳନ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ମାସ ସାରା ରହିବ। କେତୁ ନବମ ସ୍ଥାନରେ ମାସ ସାରା ଚଳନ କରିବେ ଏବଂ ଆପଣଙ୍କ ରାଶିର ଚତୁର୍ଥ ସ୍ଥାନରେ ରବି ମାସ ଆରମ୍ଭରୁ ରହିବେ ଏବଂ ପଞ୍ଚମ ସ୍ଥାନରେ ଜୁନ୍ ମାସ 15 ତାରିଖ ଠାରୁ ଚଳନ କରିବେ। ଶୁକ୍ର ଏବଂ ମଙ୍ଗଳ ଷଷ୍ଠ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ବୁଧଙ୍କର ଚଳନ ଚତୁର୍ଥ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କ ରାଶିରେ ରହିଛି। ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଅଶୁଭରେ ରହୁଥିବାରୁ ସାମାନ୍ୟ ବାଧା ପ୍ରତିବନ୍ଧକ ଦେଇ ଏ ମାସରେ ଗତି କରିପାରନ୍ତି। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଶନିଙ୍କର ବକ୍ରି ପ୍ରଭାବ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆପଣଙ୍କର କର୍ମଭାବକୁ ରହୁଥିବାରୁ କର୍ମର ଚାପ ଆଗାମୀ ଦିନରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ତେଣୁ ଶନିଙ୍କର ପ୍ରଭାବ ଯେହେତୁ ଆପଣଙ୍କ ରାଶିରେ ରହୁଛି, ଅସ୍ଥିଗତ ପୀଡ଼ା, ବାୟୁଜନିତ ପୀଡ଼ା ସମୟ ସମୟ ଭୋଗ କରିପାରନ୍ତି ଏବଂ ଏ ମାସରେ ଯେଉଁମାନଙ୍କର ତ୍ୱଚାଜନିତ ସମସ୍ୟା ରହିଛି ସେସବୁ ବଢ଼ିପାରେ। ଡାଇବେଟିସ୍ ଏବଂ ଗାଇନିକି ଇସ୍ୟୁ, ଏହା ସହିତ ପରିସ୍ରା ନଳୀରେ ସଂକ୍ରମଣ ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ନିମ୍ନ ରକ୍ତଚାପ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସେତେ ଭଲ ନ ରହିପାରେ, ତାଙ୍କ ଦେହପାର ଯତ୍ନ ନିଅନ୍ତୁ। ଏ ମାସରେ ଗର୍ଭଧାରଣ କରିବା ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ, ଗର୍ଭବତୀ ମହିଳାମାନେ ଡାକ୍ତରଙ୍କର ପରାମର୍ଶ ନେବେ, ଠିକ୍ ସମୟରେ ଖାଇବା ପିଇବା କରିବେ। ଏହା ସହିତ ସନ୍ତାନମାନଙ୍କୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରନ୍ତି। ତାଙ୍କର କଥାବାର୍ତ୍ତାକୁ ନେଇ କିଛି ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇପାରେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ 15 ତାରିଖ ପରଠାରୁ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଚାକିରି ବାକିରି କ୍ଷେତ୍ରରେ। ଆପଣ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବେ। ଆୟାଧିପତି ଯିଏକି ଆପଣଙ୍କର ବୃହସ୍ପତି ରାହୁଯୁକ୍ତ ହୋଇ ତୃତୀୟ ସ୍ଥାନରେ ରହୁଛନ୍ତି ଏବଂ ଧନର ମାଲିକ ମଧ୍ୟ ବୃହସ୍ପତି। ତେଣୁ ଯେମିତି ପରିଶ୍ରମ ରହିବ, ସେ ଅନୁସାରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ। ଆପଣଙ୍କର ପରିଶ୍ରମ, ଆପଣଙ୍କର ଦକ୍ଷତା ଅନୁଯାୟୀ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ସଫଳ ହୋଇପାରନ୍ତି ରୋଜଗାରକୁ ନେଇ। ଆପଣଙ୍କର କର୍ମଭାବର ଗ୍ରହ ମଙ୍ଗଳ ନୀଚଭଙ୍ଗ ରାଜଯୋଗରେ ଷଷ୍ଠ ସ୍ଥାନରେ ରହୁଛନ୍ତି। ନୂତନ ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଅବଶ୍ୟ ଭାଗ୍ୟାଧିପତି ଅଶୁଭରେ ରହୁଥିବାରୁ ପରିଶ୍ରମ ସେଥିରେ ବାରମ୍ବାର ଅଧିକ କରିବେ ଏବଂ ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବ ଭଲ ଚାକିରିଟିଏ ପାଇବା ପାଇଁ। ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଶତ୍ରୁମାନେ ହେଲେ ପରାଜିତ ହେବେ। ଏହା ସହିତ ଶତ୍ରୁହନ୍ତା ଯୋଗ ସୃଷ୍ଟି ହେଉଥିବାରୁ କୋର୍ଟ କେସ୍ ବିବାଦ ଗୁଡ଼ିକ ଯାହା ସବୁ ଲାଗି ରହିଛି, ତାହା ଧୀରେ ଧୀରେ ସମାଧାନର ବାଟ ଫିଟାଇବ। ଏହି ସମୟରେ ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ରରେ କିଛିଟା ଶୁଭଫଳ ଆପଣ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିବେ। ନୂତନ ଚାକିରି ପାଇଁ ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି ଦେବାର ସମ୍ଭାବନା ଅଧିକ ରହିଛି। ବେଳେବେଳେ ଅଳ୍ପ କିଛି ମାର୍କରୁ ଆପଣ କଟି ଯାଇପାରନ୍ତି। ତେଣୁ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣ ଲକ୍ଷ୍ମୀ ମାଙ୍କର ଉପାସନା ଟିକେ କରନ୍ତୁ। ଯେହେତୁ ଭାଗ୍ୟ ବଳ ଟିକେ ଦୁର୍ବଳ ରହିବ ଏ ମାସରେ, ତେଣୁ ସମ୍ଭାବନା ପ୍ରାୟତଃ ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ। ତେଣୁ ବ୍ୟବସାୟ ବନ୍ଧୁମାନେ ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଋଣଜନିତ ସମସ୍ୟା ପୂର୍ବରୁ ଯାହା ଯେମିତି ରହିଥିଲା, ଏ ମାସରେ ମଧ୍ୟ ସେମିତି ରହିବ। ଅଧିକ ଋଣ ଏହି ସମୟରେ ଆପଣ ନିଅନ୍ତୁ ନାହିଁ, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମାଙ୍କ ସହିତ ସମ୍ପର୍କ ବୃଦ୍ଧି କରନ୍ତୁ। ତାଙ୍କ ସହିତ ବେଳେବେଳେ ମତଭେଦ ଇତ୍ୟାଦି ଉପୁଜିପାରେ। ବିଶେଷ କରି ବନ୍ଧୁଙ୍କ ସହିତ ସମ୍ପର୍କ ହାନି ହେବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ସବୁ ସମୟରେ ରହିବ ନାହିଁ। ଜନତାମାନଙ୍କର ଆକ୍ରୋଶର ଶିକାର ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯେହେତୁ ବୁଧଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ 7 ତାରିଖ ପରଠାରୁ ରହିବ, ବୁଧ ପ୍ରତ୍ୟେକ କ୍ଷେତ୍ରକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ, ତା କର୍ମକ୍ଷେତ୍ର ହେଉ, ପାରିବାରିକ ଜୀବନ ହେଉ, ବିଭିନ୍ନ କ୍ଷେତ୍ରରେ ବୁଧ ଚତୁର୍ଥରେ ରହି ବିଶେଷ କରି ଆପଣଙ୍କ ଜୀବନରେ କର୍ମର ସୁଖ ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଶନିଙ୍କର ବକ୍ରି ପ୍ରଭାବ କର୍ମଭାବକୁ ରହୁଥିବାରୁ ଅଧିକ କାର୍ଯ୍ୟଭାର ଆପଣଙ୍କର ମାନସିକ ଅବସାଦ ମଧ୍ୟ ଆଣିପାରେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିବେଶ କରନ୍ତୁ। ଅବଶ୍ୟ ପରିଶ୍ରମ ଅନୁଯାୟୀ ଅଳ୍ପ କିଛି ଲାଭ ମଧ୍ୟ ଆପଣ ସେୟାର ମାର୍କେଟିଂ ବା ଷ୍ଟକ୍ ମାର୍କେଟରୁ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟ ମିଶ୍ରିତ ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ତେଣୁ ଯେମିତି ପରିଶ୍ରମ କରିବେ ବିଦ୍ୟାର୍ଥୀମାନେ, ସେଇ ଅନୁସାରେ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ ଏବଂ ବିଫଳତା ମଧ୍ୟ କିଛି ନା କିଛି ରହିଛି। ଆପଣଙ୍କର ପରିଶ୍ରମର ଫଳ ସବୁ ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମିଳି ନପାରେ। ଶୁକ୍ର ଅଶୁଭରେ ରହୁଥିବାରୁ ଅଧିକ ପ୍ରିପାରେସନ୍ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ସାମାନ୍ୟତମ ରହିବ। ତେଣୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଅଧିକ ରହିବା ଆବଶ୍ୟକ। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଏବଂ ରାହୁଙ୍କର ପ୍ରଭାବ ନବମ ସ୍ଥାନକୁ ରହୁଛି, ଲେଖାଲେଖି କ୍ଷେତ୍ରରେ ଦୃଢ଼ ହୋଇ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ ନାହିଁ କି ରବି ସୁଧି ରହିବ ନାହିଁ। ତେଣୁ ମାସଟି ଅତ୍ୟନ୍ତ ଶୁଭପ୍ରଦ ନୁହେଁ କୌଣସି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବା ପାଇଁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବିଙ୍କର ଅବସ୍ଥାନ ଆପଣଙ୍କର ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମ ପ୍ରଣୟ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। କିନ୍ତୁ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ହାନି ହୋଇପାରେ। ଶନିଙ୍କର ବକ୍ରି ପ୍ରଭାବ ଯେହେତୁ ସପ୍ତମ ସ୍ଥାନକୁ ରହୁଛି, ଶୁକ୍ର ଯେହେତୁ ଅଶୁଭରେ ରହୁଛନ୍ତି, ପାରିବାରିକ ଅଶାନ୍ତି ଅନେକ ସମୟରେ ପ୍ରାପ୍ତି ହୋଇପାରେ। ଘର ପରିବାରକୁ ନେଇ କିଛି ବିଶୃଙ୍ଖଳା ଉପୁଜିପାରେ। ମାଆଙ୍କୁ ନେଇ ଚିନ୍ତିତ, ବନ୍ଧୁଙ୍କୁ ନେଇ ଚିନ୍ତିତ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ। ଘର କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ କରିଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଘରର ଆସବାବପତ୍ର ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ସାମାନ୍ୟ ସମସ୍ୟା ବଢ଼ିପାରେ। ପୁରୁଣା ଘର କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଅବଶ୍ୟ ତା ଦେହରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନେ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ନିଜର ସାହସ ପରାକ୍ରମ ଘଟାଇ ପ୍ରତ୍ୟେକ ଘରର କାର୍ଯ୍ୟଗୁଡ଼ିକ ଚେଷ୍ଟା ପ୍ରଚେଷ୍ଟା କରନ୍ତୁ। ଏହା ସହିତ ଯେଉଁମାନଙ୍କ ସହିତ ସମ୍ପର୍କ କିଛି ହାନି ହୋଇଛି, ତାଙ୍କ ସହିତ ନୂତନ ସମ୍ପର୍କ ଯୋଡ଼ିବା ପାଇଁ ଏ ମାସରେ ଅଧିକ ପ୍ରୟାସରତ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ସୁଖ ଆପଣଙ୍କୁ ଏ ମାସରେ ମିଳିବ ନାହିଁ। କୌଣସି ନା କୌଣସି କାରଣକୁ ନେଇ ଲଭ୍ ଲାଇଫ୍ରେ ଆପଣଙ୍କର ଚିନ୍ତା ଅବଶ୍ୟ ରହିପାରେ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରାର ସ୍ଥିତି ଯଦି ଦେଖିବା, ଆପଣଙ୍କର ବ୍ୟୟ ଭାବର ଗ୍ରହ ଶନି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ତୃତୀୟ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହୁଥିବାରୁ ଦୂର ସ୍ଥାନକୁ ଯାତ୍ରାର ସୁଖ ଅବଶ୍ୟ ମିଳିବ, କିନ୍ତୁ ଚତୁର୍ଥ ଭାବର ଗ୍ରହ ଶୁକ୍ର ମଙ୍ଗଳଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଖଣ୍ଡିଆ ଖାବରା କିଛି ସମୟ ସମୟ ହୋଇପାରନ୍ତି। ସେସବୁ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଧାର୍ମିକ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ କିଛି ସାମାନ୍ୟ ମନଉଣା ଆପଣ ମଧ୍ୟ କରିପାରନ୍ତି ଯେ ସମ୍ପୂର୍ଣ୍ଣ ରୂପେ ମନକୁ ଏ କାର୍ଯ୍ୟଗୁଡ଼ିକ ଗଲା ନାହିଁ। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ଚିଟିଂ ଇତ୍ୟାଦି କରିପାରନ୍ତି। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ଏ ମାସରେ ଆଗକୁ ବଢ଼ିବା ଆବଶ୍ୟକ। ପରିଶ୍ରମ ପ୍ରତ୍ୟେକ ଦିଗରେ କରନ୍ତୁ। ଶନିଙ୍କର ବକ୍ରି ପ୍ରଭାବ ପଡ଼ୁ ପଛେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କ୍ଷମତା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଯେହେତୁ ଏ ମାସରେ କିଛି ଗ୍ରହ ଅଶୁଭରେ ରହୁଛନ୍ତି ଏବଂ ଶୁକ୍ର ମଧ୍ୟ ଅଶୁଭରେ ରହୁଛି, ତେଣୁ ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ। ଦହି ଖାଇ ବାହାରକୁ ଆପଣ ଶୁକ୍ରବାର ଦିନ କାର୍ଯ୍ୟରେ ବାହାରି ଯାଆନ୍ତୁ। ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଅର୍ପଣ କରନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଘରେ ଗୁରୁବାର ଏବଂ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଇତ୍ୟାଦି ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁର ଏବଂ ମଇଁଷିକୁ ପେଟ ଭରି ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଯାହା ରହିଛି ଅବଶ୍ୟ କିଛି କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।